ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ଦି ଉତ୍କଳ ସମାଚାର ଲାଇଭ ରୁ ପ୍ରମୋଦ ପତି କହୁଥିଲି ଆଜ୍ଞା।
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣ ସାର୍, ଆଜି ଆପଣଙ୍କ ଉପରୁ ଯୋଉ ନିଲମ୍ବନ ଆଦେଶ ଆପଣଙ୍କର ପ୍ରତ୍ୟାହାର ହୋଇଛି ସାର୍, କଣ କହିବେ ସାର୍ ଏ ଉପରେ?
ଦେଖନ୍ତୁ, ଯୋଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ସଭାପତି ଯୋଉ ମୋର ନିଲମ୍ବନ ଆଦେଶଟା ଯୋଉ ପ୍ରତ୍ୟାହାର କରିଛନ୍ତି, ନିଲମ୍ବନ ଆଦେଶଟା ଯୋଉ ପ୍ରତ୍ୟାହାର କରିଛନ୍ତି, ସେଥିପାଇଁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ତା ସହିତ ଯୋଉ ବିଜୁ ପରିବାରର ମତେ ଯୋଉ ଗୋଟେ ମିଶେଇଛନ୍ତି, ସେଥିପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି ମିଶିବାର, ବିଜୁ ପରିବାରକୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ?
ତା ସହିତ ଆମର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ସୁଧର ଦାସ ଆଜ୍ଞା, ତାପରେ ପୁରା ରାୟଗଡା ଜିଲ୍ଲାର ବିଜୁ ପରିବାରର ସମସ୍ତ ସକ୍ରିୟ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ସାର୍ କଣ ରହିବ?
ଦଳ ଯେକୌଣସି ଦାୟିତ୍ୱ ଦେଲେ ମୁଁ ଆନ୍ତରିକତା ସହିତ ସେ ଦାୟିତ୍ୱ ତୁଲେଇବି।
ଆଉ ସାର୍, ଆପଣଙ୍କର ଏବେ ଯୋଉ ଆମର ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଆପଣଙ୍କର ଭୂମିକା ରହିବ ସାର୍?
ଦଳ ପାଇଁ ନିଶ୍ଚୟ କାମ କରିବି।
ହଉ, ଧନ୍ୟବାଦ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଆମର ଦି ଉତ୍କଳ ସମାଚାର ଲାଇଭ ପାଇଁ, ଧନ୍ୟବାଦ।
ରାୟଗଡା ଜିଲ୍ଲା ଗୁଣପୁରର ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇଛି। ବିଜେଡ଼ି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଗମାଙ୍ଗଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି। ଗତ ସାଧାରଣ ନିର୍ବାଚନରେ ତ୍ରିନାଥ ଗମାଙ୍ଗ ବିଜେଡ଼ିରୁ ଟିକେଟ ନ ପାଇ ସ୍ୱାଧୀନ ଭାବେ ମାଠିଆ ଚିହ୍ନରେ ଲଢ଼ି ପରାଜିତ ହୋଇଥିଲେ। ସେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଦଳରୁ ନିଲମ୍ବିତ ହୋଇଥିଲେ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଥିବାରୁ ତାଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ତାଙ୍କୁ ନିଜ ଅଞ୍ଚଳର ଦାୟିତ୍ୱ ପ୍ରଦାନ କରିବେ ବୋଲି ଶୁଣିବାକୁ ମିଳୁଛି। ଗତ ୧୪/୧/୨୦୨୨ରେ ବିଜେଡ଼ିର ମାନସ ମଙ୍ଗରାଜ ମିଡିଆ ଆଫେୟାର୍ସଙ୍କ ଦସ୍ତଖତରେ ଏହି ଚିଠି ରିଲିଜ ହୋଇଛି। ବିଧାୟକ ଥିବା ସମୟରେ ତ୍ରିନାଥ ଲୋକଙ୍କ ଖୁବ ନିକଟତର ହୋଇଥିଲେ। ଏବେ ସେ କିଭଳି ନିଜର ରାଜନୈତିକ ଦ୍ୱିତୀୟ ପାଳି ଆରମ୍ଭ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।